Hello friends, welcome to Jay Study Center. ତ ବର୍ତ୍ତମାନ ସମୟରେ ଜଗନ୍ନାଥ ସଂସ୍କୃତିକୁ ନେଇକି ବା ଜଗନ୍ନାଥ ଧର୍ମକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ଉପସ୍ଥାପନ କରାଯାଉଛି। ସେଇ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ମୋତେ ଅନୁରୋଧ କରିଥିଲେ ଯେ ସାର୍, ଜଗନ୍ନାଥ ସଂସ୍କୃତି ବିଷୟରେ କିଛି କୁହନ୍ତୁ। ଓଡ଼ିଶାରେ ଯେଉଁ ରଥଯାତ୍ରାର ନିୟମ ରହିଥିଲା, ପୁରୀର ଯେଉଁ ରଥଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାଙ୍କ ବିଷୟରେ ବା ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଉପସ୍ଥାପନା କରିବା ପାଇଁ ଯେହେତୁ ଅନୁରୋଧ ରହିଥିଲା, ସେଇ ଦୃଷ୍ଟିକୋଣରୁ ମୁଁ ଆଜି ଜଗନ୍ନାଥ ଧାମରେ ହେଉଥିବା ରଥଯାତ୍ରା ବିଷୟରେ ସମ୍ପୂର୍ଣ୍ଣ ଇତିବୃତ୍ତି ଦେବି। ଏଥିରେ ଏଇ ଯେଉଁ ବିଶେଷ ଉପସ୍ଥାପନା ରହିବ, ରଥ କ'ଣ, ଏହାର ପଥ ବିଧି ବା ରଥଯାତ୍ରାର ବିଧି କ'ଣ ରହିଥିଲା ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି କିପରି ରହିଥିଲା ଏବଂ ସେଇ ପୁରୀର ଯେଉଁ ରଥଯାତ୍ରା ରହିଛି ତା କିପରି ପରିଚାଳିତ ହୋଇଥାଏ ଏବଂ ରଥଯାତ୍ରାର ଯେଉଁ ନୀତି ନିୟମ, କେଉଁ କେଉଁ ଦିନରେ କିପରି ରଥଯାତ୍ରା ହୁଏ, ଏ ଜାଗାରେ କାହାକୁ ପୂଜା କରାଯାଏ, କିପରି ତାର ବିଧି ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଇତିବୃତ୍ତି ରଥଯାତ୍ରା ଉପରେ ବା ପୁରୀର ରଥଯାତ୍ରା ଉପରେ ସମ୍ପୂର୍ଣ୍ଣ ଇତିବୃତ୍ତି ମୁଁ ଏ ଜାଗାରେ ଉପସ୍ଥାପନ କରିବାକୁ ଚାହିଁବି। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏ ଜାଗାରେ ଯେହେତୁ ବର୍ତ୍ତମାନ ସମୟରେ ଜଗନ୍ନାଥ ସଂସ୍କୃତିର ଅନନ୍ୟ ପର୍ବ ରଥଯାତ୍ରା ଉପରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି, ସେହି ଦୃଷ୍ଟିକୋଣରୁ ମୁଁ ସମ୍ପୂର୍ଣ୍ଣ ବିବରଣୀ, ରଥଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଜାଗାରେ ଉପସ୍ଥାପନ କରିବାକୁ ଚାହିଁବି। ତାହେଲେ ପ୍ରଥମ କରି ମୁଁ କହିବି ଯେ ରଥଯାତ୍ରା କ'ଣ? ତ ରଥଯାତ୍ରା ହେଉଛି ଜଗନ୍ନାଥ ସଂସ୍କୃତିର ଅନନ୍ୟ ପର୍ବ। ଆମ ଯେଉଁ ଜଗନ୍ନାଥ ସଂସ୍କୃତି ରହିଛି, ସେଇ ଜଗନ୍ନାଥ ସଂସ୍କୃତିର ଏକ ଅନ୍ୟତମ ପର୍ବ ରୂପେ ରଥଯାତ୍ରାକୁ ଆମେ ପାଳନ କରିଥାଉ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ତ ଏଇ ଯେଉଁ ରଥଯାତ୍ରା ରହିଛି, ଏ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ନୁହେଁ, ଭାରତବର୍ଷରେ ନୁହେଁ, ଭାରତବର୍ଷର ବାହାରେ ସମଗ୍ର ବିଶ୍ୱରେ ଏହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରୂପେ ପରିଗଣିତ ହୁଏ। ତ ଏଇ ରଥଯାତ୍ରା କେବେ ପାଳନ କରାଯାଏ? ତ ଏହା ଯଦି ଦେଖିବା, ଏହା ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ରଥଯାତ୍ରା ପାଳନ କରାଯାଏ। ଏହି ରଥଯାତ୍ରାକୁ କେଉଁ କେଉଁ ନାମରେ ନାମିତ କରାଯାଇଥାଏ, ତାକୁ ଯଦି ଆମେ ଦେଖିବା, ଏହା ଘୋଷଯାତ୍ରା, ଆଡ଼ମଣ୍ଡପ ଯାତ୍ରା, ଦଶାବତାର ଯାତ୍ରା, ପତିତ ପାବନ ଯାତ୍ରା, ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ତ ଆମେ ରଥଯାତ୍ରାର ଯେଉଁ ନାମକରଣ ରହିଥିଲା, ଯାହାକୁ ଘୋଷଯାତ୍ରା, ଆଡ଼ମଣ୍ଡପ ଯାତ୍ରା, ଦଶାବତାର ଯାତ୍ରା, ପତିତ ପାବନ ଯାତ୍ରା, ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ତାପରେ ଆସନ୍ତୁ ଆମେ ଜାଣିବା ଯେ ରଥଯାତ୍ରା ବିଷୟରେ ଯେଉଁ କେତେ ଗୁଡ଼ିଏ ପୌରାଣିକ ତଥ୍ୟ ରହିଥିବା ବା ରଥଯାତ୍ରା ଉପରେ ଯେଉଁ କେତେ ଗୁଡ଼ିଏ ପୌରାଣିକ ତଥ୍ୟ ଆମେ ଦେଖିବାକୁ ପାଇଥାଉ, ତାକୁ ମୁଁ ଏ ଜାଗାରେ ଉପସ୍ଥାପନ କରିବାକୁ ଚାହିଁବି। ରଥଯାତ୍ରା ଉପରେ ରହିଥିବା କେତେକ ପୌରାଣିକ ତଥ୍ୟ। ତ କେତେକ ଲେଖାରୁ ପ୍ରମାଣିତ ହୋଇଛି ଯେ ମହାରାଜା ଅନଙ୍ଗ ଭୀମଦେବ, ଯେଉଁ ତୃତୀୟ ଅନଙ୍ଗ ଭୀମଦେବଙ୍କ କଥା କହୁଛନ୍ତି, ତାଙ୍କ ରାଜତ୍ୱ କାଳରେ ଅର୍ଥାତ୍ 1230 ଖ୍ରୀଷ୍ଟାବ୍ଦରେ ବଡ଼ ଦେଉଳର ପ୍ରତିଷ୍ଠା ସମ୍ପନ୍ନ ହୋଇଥିଲା। ଅର୍ଥାତ୍ ମହାରାଜା ଅନଙ୍ଗ ଭୀମଦେବଙ୍କ ସମୟରେ 1230 ଖ୍ରୀଷ୍ଟାବ୍ଦରେ ଯେଉଁ ଜଗନ୍ନାଥଙ୍କର ମନ୍ଦିର ବା ଯେଉଁ ବଡ଼ ଦେଉଳ ରହିଥିଲା, ତାର ପ୍ରତିଷ୍ଠା ସମ୍ପନ୍ନ ହୋଇଥିବା କଥା କୁହାଯାଇଛି। ତ ସେତେବେଳେ ସେଥିରେ ହସ୍ତପଦ ଯୁକ୍ତ ସେହିପରି ତିନି ପ୍ରସ୍ତର ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା ଲାଭ କରିଥିଲେ। ତ ହସ୍ତପଦ ଯୁକ୍ତ ତିନୋଟି ପ୍ରସ୍ତର ମୂର୍ତ୍ତି ସେହି ସମୟରେ ପ୍ରତିଷ୍ଠା ଲାଭ କରିଥିବାର ତଥ୍ୟ ମଧ୍ୟ ଆମେ ଜାଣିବାକୁ ପାଇଥାଉ। କିନ୍ତୁ ପ୍ରତିଷ୍ଠିତ ପ୍ରସ୍ତର ମୂର୍ତ୍ତିକୁ ତାଙ୍କ ଆସନରୁ ଉଠାଇ ଅନ୍ୟତ୍ର ସ୍ଥାପନ କରିବା ଶାସ୍ତ୍ର ବିରୋଧୀ ହୋଇଥିବାରୁ ରଥଯାତ୍ରାର ଉତ୍ସବମାନଙ୍କରେ ତାଙ୍କ ବିଜୟ ପ୍ରତିମାକୁ ବିମାନରେ ବୋହି ନେବାର ବ୍ୟବସ୍ଥା ସେତେବେଳେ ପ୍ରଚଳିତ ଥିବା ଅନୁମାନ ହୁଏ। ଯେଉଁ ପ୍ରତିଷ୍ଠିତ ମୂର୍ତ୍ତି ବା ଯେଉଁ ନୀତି ନିୟମ ରହିଥିଲା, ତା ବାହାରେ ଅଟେ ଯେ ଯେଉଁ ପ୍ରତିଷ୍ଠିତ ମୂର୍ତ୍ତିକୁ ତାଙ୍କ ଆସନରୁ ଉଠାଇ ଅନ୍ୟତ୍ର ନେବା, ଯାହାକି ଶାସ୍ତ୍ର ବିରୋଧ ଅଟେ। ତ ସେଇ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ବା ସେଇ ଯେଉଁ ବିଗ୍ରହ ଗୁଡ଼ାକ ସ୍ଥାପନ କରାଯାଇଥିଲା, ତାକୁ ସେ ଜାଗାରେ ରଖିକରି ଅନ୍ୟତ୍ର ତାଙ୍କର ଯେଉଁ ବିଜୟ ପ୍ରତିମା ରହିଥିଲା, ତାକୁ ବିମାନରେ ଅନ୍ୟ ଜାଗାକୁ ନେବାର ସୂଚନା ପ୍ରଚଳିତ ଥିବା ଅନୁମାନ କରାଯାଇଥାଏ। ତ ଆମେ ଆହୁରି ଦେଖିବା କ'ଣ କ'ଣ ତା ରହିଥିଲା। ଏହି ଦୃଷ୍ଟିରୁ ଅନୁମାନ କରାଯାଏ ଯେ ମହାରାଜ ଅନଙ୍ଗ ଭୀମଦେବଙ୍କ ରାଜତ୍ୱ କାଳରେ ରଥଯାତ୍ରା ପୁରୀରେ ପ୍ରଚଳିତ ହୋଇନଥିଲା କିମ୍ବା ଯଦି ସେହିପରି କୌଣସି ଯାତ୍ରା ହେଉନଥିଲା, ତେବେ ଉତ୍ସବ ପ୍ରତିମାକୁ ବିମାନରେ ନେବା ଆଣିବା ସମ୍ଭବ ହୋଇପାରେ। ତ ସେଇ କଥା ଅନୁସାରେ ରଥଯାତ୍ରା ସେ ଜାଗାରେ ପ୍ରଚଳିତ ହେଉନଥିଲା ବୋଲି କୁହାଯାଉଛି। କିନ୍ତୁ ଆମେ ଯଦି ଦେଖିବା, ଅନ୍ୟତ୍ର କିମ୍ବା ଅନ୍ୟ କୌଣସି ଯାତ୍ରା ମଧ୍ୟ ସେ ଜାଗାରେ ସମ୍ଭବପର ନୁହେଁ। ତଥାପି ସେ ଜାଗାରେ ଯେଉଁ ଉତ୍ସବ ପ୍ରତିମାକୁ ବିମାନରେ ନେବା ଆଣିବା ସମ୍ଭବପର ହୋଇପାରେ ବୋଲି ଅନୁମାନ କରାଯାଏ ଐତିହାସିକ କିମ୍ବଦନ୍ତୀ ମୂଳକ ଅନୁସାରେ।
ତ ଗୋଟେ ପରେ ଆମେ ଗୋଟେ ଉପସ୍ଥାପନ କରିବା। ତ ଏଇ ଦୃଷ୍ଟିରୁ ବିଚାର କଲେ ଜଣାଯାଉଛି ଯେ ପୁରୀରେ ରଥଯାତ୍ରା ଖ୍ରୀଷ୍ଟାବ୍ଦ ତ୍ରୟୋଦଶ ଶତାବ୍ଦୀରେ ଆରମ୍ଭ ହୋଇନଥିଲା। ତେଣୁ ଶତାନନ୍ଦଙ୍କ ସ୍ମୃତି କିମ୍ବା ଶମ୍ଭୁକର ବାଜପେୟୀ ଓ ତାଙ୍କ ପୁତ୍ର ବିଦ୍ୟାଧର ବାଜପେୟୀଙ୍କ ସ୍ମୃତି ଗ୍ରନ୍ଥରେ କୃଷ୍ଣ ଜନ୍ମାଷ୍ଟମୀ, ବଳଭଦ୍ର ଜୟନ୍ତୀ, କୁମାର ପୂର୍ଣ୍ଣିମା ପ୍ରଭୃତି ଉତ୍ସବ ମାନଙ୍କର ଉଲ୍ଲେଖ ନଥିଲେ ସୁଦ୍ଧା ଉତ୍କଳର ପ୍ରସିଦ୍ଧ ରଥୋତ୍ସବର ନାମ ଉଲ୍ଲେଖ ନାହିଁ। ତ ସେଇ ଯେଉଁ ଆମେ ଯଦି ଦେଖିବା, ଯେଉଁ ଐତିହାସିକ ଦୃଷ୍ଟିକୋଣ ବା କିମ୍ବଦନ୍ତୀ ଯେଉଁଟା ରହିଛି, ତ୍ରୟୋଦଶ ଶତାବ୍ଦୀ ପୂର୍ବରୁ ରଥଯାତ୍ରା ଆରମ୍ଭ ହୋଇନଥିଲା। ତାପରେ ଯେଉଁ ଶତାନନ୍ଦଙ୍କ ସ୍ମୃତି କିମ୍ବା ଶମ୍ଭୁକର ବାଜପେୟୀ ଓ ତାଙ୍କର ଯେଉଁ ପୁତ୍ର ବିଦ୍ୟାକର ବାଜପେୟୀଙ୍କ ସ୍ମୃତି ଗ୍ରନ୍ଥରେ କୃଷ୍ଣ ଜନ୍ମାଷ୍ଟମୀ, ବଳଭଦ୍ର ଜୟନ୍ତୀ, କୁମାର ପୂର୍ଣ୍ଣିମା ପ୍ରଭୃତି ଉତ୍ସବମାନଙ୍କର ଉଲ୍ଲେଖ ନଥିଲେ ସୁଦ୍ଧା ସେ ଜାଗାରେ ଉତ୍କଳର ପ୍ରସିଦ୍ଧ ଯେଉଁ ଉତ୍ସବ ବା ରଥୋତ୍ସବର ନାମ ମଧ୍ୟ ଉଲ୍ଲେଖ ନାହିଁ। ତେଣୁ ଦ୍ୱାଦଶ ଶତାବ୍ଦୀ କିମ୍ବା ତ୍ରୟୋଦଶ ଶତାବ୍ଦୀରେ ରଥୋତ୍ସବ ଅନୁଷ୍ଠିତ ହୋଇଥିବାର କିଛି ଠୋସ୍ ପ୍ରମାଣ ନାହିଁ। ତ ସେଇ ଦ୍ୱାଦଶ କିମ୍ବା ତ୍ରୟୋଦଶ ଶତାବ୍ଦୀରେ ରଥଯାତ୍ରା ବା ରଥୋତ୍ସବ ଆରମ୍ଭ ହୋଇଥିବାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଆମେ ଦେଖିବାକୁ ପାଇପାରୁନାହୁଁ। କହିବାକୁ ଗଲେ ପ୍ରସ୍ତର ବିଗ୍ରହ ପରିବର୍ତ୍ତେ ଯେଉଁ ସମୟରେ ହାତ ପାଦ ବିହୀନ ଦାରୁ ପ୍ରତିମାକୁ ଶ୍ରୀମନ୍ଦିରରେ ସ୍ଥାପନ କରାଗଲା, ସେହି ସମୟଠାରୁ ପୁରୀରେ ରଥଯାତ୍ରା ପ୍ରଚଳିତ ହୋଇଥିବା ସମ୍ଭବପର। ଅର୍ଥାତ୍ ଯଦି ଆମେ ଦେଖିବାକୁ ଯିବା, ଯେତେବେଳେ ପ୍ରସ୍ତର ବିଗ୍ରହ ପରିବର୍ତ୍ତେ ସେ ଜାଗାରେ ଯେଉଁ ସମୟରେ ହାତ ପାଦ ବିହୀନ ଯେଉଁ ଦାରୁମୂର୍ତ୍ତିକୁ ସେ ଜାଗାରେ ଶ୍ରୀମନ୍ଦିରରେ ସ୍ଥାପନ କରାଗଲା, ସେହି ସମୟଠାରୁ ହିଁ ରଥଯାତ୍ରାର ପ୍ରଚଳିତ ହୋଇଥିବା ସମ୍ଭବପର ଅଟେ। ତ ସେଇ କ'ଣ କ'ଣ ସେ କାରଣ ରହିଛି, ତାକୁ ଯଦି ଆମେ ଦେଖିବା, କାରଣ ଦାରୁ ବିଗ୍ରହମାନଙ୍କୁ ଆସନରୁ ଉଠେଇ ରଥରେ ବିଜେ କରି ଶ୍ରୀଗୁଣ୍ଡିଚା ମନ୍ଦିରରେ 9 ଦିନ ପର୍ଯ୍ୟନ୍ତ ରଖି ସେଠାରୁ ଫେରି ଆଣିବା ସମ୍ଭବ ହେଲା। ଯେତେବେଳେ ଯେଉଁ ଦାରୁ ବିଗ୍ରହ ଗୁଡ଼ାକୁ ନେଇକି ରଥରେ ତାଙ୍କ ନିଜ ଆସନରୁ ନେଇକି ରଥରେ ବିଜେ କଲେ ଏବଂ ରଥରେ ବିଜେ କରି ଶ୍ରୀମନ୍ଦିର ଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନେଇକି ସେ ଜାଗାରେ 9 ଦିନ ପର୍ଯ୍ୟନ୍ତ ରଖିଦେଇ ପୁଣି ସେଠାରୁ ଆଣିବାର ବ୍ୟବସ୍ଥା ସମ୍ଭବପର ହୋଇଥିଲା। ତ ବଡ଼ଦେଉଳରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ତାଳଧ୍ୱଜ ରଥରେ ବଳଭଦ୍ରଙ୍କୁ, ଦେବଦଳନ ରଥରେ ମା ସୁଭଦ୍ରାଙ୍କୁ ଏବଂ ନନ୍ଦିଘୋଷରେ ପ୍ରଭୁ ଜଗନ୍ନାଥଙ୍କୁ ବିଜେ କରି ସେହି ରଥ ଗୁଡ଼ିକୁ ବଡ଼ଦାଣ୍ଡରେ ଚଲେଇ ଯାତ୍ରା ଆରମ୍ଭ କରିବା ସମ୍ଭବପର ହେଲା। ତ ଆମେ ଦେଖୁଥିଲା ଯେ ରଥରେ ଯେଉଁଟାକି ରହୁଥିଲା ତାଳଧ୍ୱଜ ରଥ ଯାହାକି ବଳଭଦ୍ରଙ୍କର, ଦେବଦଳନ ରଥ ଯାହା ମା ସୁଭଦ୍ରାଙ୍କର, ନନ୍ଦିଘୋଷ ରଥ ଯାହା ରହୁଥିଲା ତାହା ହେଉଛି ଶ୍ରୀ ଜଗନ୍ନାଥଙ୍କର। ତ ସେଇ ରଥ ଗୁଡ଼ାକ ବଡ଼ଦାଣ୍ଡରୁ ଯାତ୍ରା ଆରମ୍ଭ କରି ସେଇ ଗୁଣ୍ଡିଚା ମନ୍ଦିରକୁ ନେବା ଆଣିବା ପାଇଁ ସେମାନଙ୍କୁ ସମ୍ଭବପର ହେଇଥିଲା। ତ ଆଷାଢ଼ ମାସର ଠିକ୍ ପୂର୍ବ ଦିନ ଠାକୁରମାନଙ୍କ ସ୍ନାନ ଉତ୍ସବ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସମ୍ପନ୍ନ ହୁଏ। ତ ଆଷାଢ଼ ମାସର ଠିକ୍ ପୂର୍ବ ଦିନ, ଅର୍ଥାତ୍ ଆଷାଢ଼ ମାସ ସୃଷ୍ଟି ହେବା ବା ଆରମ୍ଭ ହେବାର ତାର ଆଗ ଦିନରୁ ଯେଉଁ ଠାକୁରମାନଙ୍କର ସ୍ନାନ ଉତ୍ସବ ବା ଏ ଯେଉଁ ଜଗନ୍ନାଥ, ବଳଭଦ୍ର ଏବଂ ଜଗନ୍ନାଥ ଏ ମା ସୁଭଦ୍ରା, ତ ଏମାନଙ୍କ ସ୍ନାନ ପୂର୍ଣ୍ଣିମା ଅବସ୍ଥିତ ହୋଇଥାଏ, ଯେଉଁଟା ରହିଛି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ତା ପରଦିନ ଠାରୁ 15 ଦିନ ଠାକୁରମାନେ ଅଣସରରେ ଗମ୍ଭୀରରେ ତାଟି ବାଡ଼ ହୋଇ ପ୍ରତି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ରହନ୍ତି। ତାପରେ ତା ପରଦିନ ଠାରୁ ଯେତେବେଳେ ସ୍ନାନ ଉତ୍ସବ ହୁଏ, ତାର 15 ଦିନ ପରେ ଯେଉଁଠି ରହିଛି ଯେ ଠାକୁରମାନେ ଅଣସର ଗୃହରେ ଗମ୍ଭୀରା ଭିତରେ ରୁହନ୍ତି ଏବଂ ତାଙ୍କର ତତ୍ତ୍ୱାବଧାନ କରନ୍ତି ଯେଉଁ ମହାପାତ୍ର ମାନେ ରହିଥାନ୍ତି। ତ ପୁଣି କୁହାଯାଉଛି ଯେ ସେତେବେଳେ ତାଙ୍କର ଜ୍ୱର ହୋଇଥାଏ ବୋଲି ଦଇତାପତିମାନେ ତାଙ୍କୁ ଦଶମୂଳ ପାଚନ ମଧ୍ୟ ଦେଇଥାନ୍ତି। ତ ଲୋକଙ୍କ କହିବା ଅନୁସାରେ ସେହି ସମୟରେ ସେଇ ପ୍ରଭୁଙ୍କୁ ଜ୍ୱର ହୁଏ ବୋଲି କୁହାଯାଇଛି ଏବଂ ତାଙ୍କୁ ଦଇତାପତିମାନେ ଦଶମୂଳ ପାଚନ ମଧ୍ୟ ପ୍ରଦାନ କରିଥାନ୍ତି। ଅଣସରରେ ଥିବାବେଳେ କେହି ହେଲେ ଅନ୍ୟ ଲୋକ ସେହି ତାଟି ଘେରା ଗମ୍ଭୀରା ଭିତରକୁ ଯାଇପାରିବେ ନାହିଁ। ଅର୍ଥାତ୍ ଯେତେବେଳେ ଅଣସର ଗୃହ ମଧ୍ୟରେ ରହିଛନ୍ତି, ସେତେବେଳେ ଅନ୍ୟ କୌଣସି ବ୍ୟକ୍ତିଙ୍କର ପ୍ରବେଶ ସେ ଜାଗାକୁ ନିଷେଧ। ଦଇତାପତିଙ୍କ ଜାତି ସମ୍ବନ୍ଧରେ କୁହାଯାଇଛି ଯେ ସେମାନେ ଜରାଶବର, ଶୁଦ୍ଧ ଶବର। ତେଣୁ ସେମାନେ ଶ୍ରୀଜଗନ୍ନାଥଙ୍କୁ ତାଙ୍କ ପରିବାରର ଜଣେ ବୋଲି ବିଶ୍ୱାସ କରନ୍ତି।
ଯେଉଁ ଦଇତାପତି ମାନେ ରହିଛନ୍ତି, ସେମାନେ ହେଉଛନ୍ତି ଜରାଶବର ବୋଲି କୁହାଯାଇଛି ଏବଂ ଜରାଶବର ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ପରିବାରର ଜଣେ ବୋଲି ସେମାନଙ୍କୁ ଗ୍ରହଣ କରିଛନ୍ତି ଏବଂ ଜଗନ୍ନାଥ ସେମାନଙ୍କ ପରିବାରର ଜଣେ ଅଂଶବିଶେଷ ରୂପେ ତାଙ୍କୁ ଯେହେତୁ ଗ୍ରହଣ କରିଛନ୍ତି, କେବଳ ସେମାନଙ୍କର ହିଁ ଯିବା ଆସିବା ସେ ଜାଗାରେ ସମ୍ଭବପର ବୋଲି କୁହାଯାଇଛି। ତ ଏଇ ପ୍ରକାର କିମ୍ବଦନ୍ତୀ ଆମେ ଦେଖିବାକୁ ପାଇଥାଉ। ତାପରେ ଆମେ ଦେଖୁଛୁ ଯେ 15 ଦିନ ପରେ ଆଷାଢ଼ ଶୁକ୍ଳ ପ୍ରତିପଦା ଠାରୁ ଠାକୁରମାନଙ୍କର ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ସମ୍ପନ୍ନ ହେବା ବିଧି ରହିଛି। ତାପରେ ସେ 15 ଦିନ ପୂର୍ଣ୍ଣ ହେଲା ପରେ ଆଷାଢ଼ ଶୁକ୍ଳ ପ୍ରତିପଦା ଠାରୁ ଠାକୁରମାନଙ୍କର ଯେଉଁ ନବଯୌବନର ଦର୍ଶନ ବା ନେତ୍ରୋତ୍ସବ ସମ୍ପନ୍ନ ହେବାର ବିଧି ମଧ୍ୟ ସେ ଜାଗାରେ ରହିଥିବା ଆମେ ଦେଖିବାକୁ ପାଇଥାଉ। ତାପରେ ଶୁକ୍ଳ ଦ୍ୱିତୀୟ ତିଥିରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ନିମନ୍ତେ ତିନି ମୂର୍ତ୍ତି ତିନି ରଥରେ ସ୍ଥାପନ କରାଯାଏ। ଯେଉଁ ଗୁଣ୍ଡିଚା ଯାତ୍ରା ରହିଛି, ସେ ଗୁଣ୍ଡିଚା ଯାତ୍ରା ସମ୍ପର୍କରେ ଏ ଜାଗାରେ ଉପସ୍ଥାପନ କରାଯାଉଛି, ଯେଉଁଟାକି ଶୁକ୍ଳ ଦ୍ୱିତୀୟ ତିଥି। ତ ସେଇଦିନ ତିନି ମୂର୍ତ୍ତି ତିନି ରଥରେ ସ୍ଥାପନ କରାଯାଏ। ଆଗରୁ କୁହାଯାଇଛି ଯେ ତାଳଧ୍ୱଜ ରଥରେ ଶ୍ରୀ ବଳଭଦ୍ର, ଦେବଦଳନ ରଥରେ ଦେବୀ ସୁଭଦ୍ରା ଏବଂ ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ପହଣ୍ଡି ବିଜେ କରାଯାଏ। ତାପରେ ଶ୍ରୀ ଜଗନ୍ନାଥ ରଥରେ ଦେବତା ରୂପେ ଯେଉଁ ବରାହ, କୃଷ୍ଣ, ନୃସିଂହ, ରାମ, ନାରାୟଣ ପ୍ରତିମା ତାଙ୍କ ପଛରେ ସ୍ଥାପିତ ହୋଇଥାନ୍ତି। ତା ସହିତ ତ୍ରିବିକ୍ରମ, ହନୁମାନ ଓ ରୁଦ୍ର ରଥର ବାମ ପାର୍ଶ୍ୱରେ ରହିଥାନ୍ତି। ତାପରେ ନନ୍ଦିଘୋଷର ରଥର ଉଚ୍ଚତା ଯେଉଁଟାକି 14 ମିଟର ଏବଂ ସେଥିରେ 16ଟି ଚକ ଲାଗିଥାଏ ଏବଂ ତାହା ନାଲି ଓ ହଳଦିଆ କପଡ଼ାରେ ରଥଟି ଆଚ୍ଛାଦିତ ହୁଏ। ତାପରେ ଆମେ ଯେଉଁଟା ଦେଖୁଛୁ, ତାଳଧ୍ୱଜ ରଥର ଉଚ୍ଚତା ଯାହା ହେଉଛି 13.2 ମିଟର, ସେଥିରେ 14 ଚକ ଲାଗିଥାଏ ଏବଂ ରଥର ରଙ୍ଗ ରହିଥାଏ ସବୁଜ। ତାପରେ ଦେବୀ ସୁଭଦ୍ରାଙ୍କର ରଥ ଯେଉଁଟା ରହିଛି, ତାହା 12.9 ମିଟର ଏବଂ ସେଥିରେ 12ଟି ଚକ ଲାଗିଥାଏ। ତ ଏ ପ୍ରକାର ଭାବରେ ତିନୋଟି ରଥର ସ୍ଥାପନା ବିଧି ଏବଂ ତିନୋଟି ରଥର ଉଚ୍ଚତା ଏବଂ ତା ବିଷୟରେ ଆଲୋଚନା କଲା। ତାପରେ ଆମେ ଦେଖିବା ଆଉ ଅନ୍ୟାନ୍ୟ ଯେଉଁ ବିବରଣୀ ଗୁଡ଼ାକ ରହିଥିଲା, ତା ବିଷୟରେ ଯଦି ଆମେ ଦେଖିବା, ଶ୍ରୀ ଜଗନ୍ନାଥ ରଥର ଚାଳକ ଦାରୁକ, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ରଥର ଯେଉଁ ଚାଳକ ରହିଛନ୍ତି, ତାଙ୍କର ଦାରୁକ ଅଟନ୍ତି। ତା ସହିତ ସେଥିରେ ଚାରୋଟି ଅଶ୍ଵ ରହିଛି। ସେମାନଙ୍କ ନାମ, ଯେଉଁ ଚାରୋଟି ଅଶ୍ଵ ଜଗନ୍ନାଥଙ୍କ ରଥରେ ଲାଗିଥାଏ, ତାଙ୍କର ନାମ ଯଦି ଆମେ ଦେଖିବା, ରୁଚିକା, ମୋଚକ, ସୂକ୍ଷ୍ମ ଓ ଅମୃତ, ଏ ପ୍ରକାର ଚାରୋଟି ନାମ ତାଙ୍କର ରହିଥିବା କଥା କୁହାଯାଇଛି। ତାପରେ ବଳଭଦ୍ର ରଥଙ୍କର ଚାଳକ ହେଉଛନ୍ତି ମାଳତୀ। ସେଥିରେ ସ୍ଥିର, ସ୍ଥିତି, ଧୃତି, ସିଦ୍ଧ ଏ ପ୍ରକାର ତାଙ୍କର ଯେଉଁଟା ରହିଥିଲା ଦେଖାବାକୁ ପାଇଥାଉ। ତାପରେ ଯେଉଁ ସେମାନଙ୍କର ଯେଉଁ ଅଶ୍ଵ ରହିଛି, ତାପରେ ଦେବତାଙ୍କର ରଥର ଚାଳକ ହେଉଛନ୍ତି ଅର୍ଜୁନ, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଏ ପ୍ରକାର ଦେବତା ରହିଛନ୍ତି। ତାପରେ ଅଶ୍ୱର ନାମ ହେଉଛି ଅଧର୍ମ, ଅଜ୍ଞାନ, ଅପରାଜିତା ଓ ଜ୍ୟୋତି। ତାପରେ ଦକ୍ଷିଣ ଦ୍ୱାର ଯେଉଁଟାକି ରହିଛି, ତାର ପାଲିଆ ପ୍ରତିହାରୀ, ସୁଆର ବଡ଼ୁ, ମୁଦୁଲି, ସୁଧ ସୁଆର, ମୁଦିରଥ, ପଣ୍ଡା, ପତି ମହାପାତ୍ର, ଦୈତାପତି, ପାଲିଆ ଖୁଣ୍ଟିଆ, ଚାଙ୍ଗଳା ମେକାପ, ବିମିନ ବଡ଼ୁ, ଘଣ୍ଟୁଆ, ଛତ୍ରଧାରୀ, କାହାଲିଆ, ବାଜ ଦଲ, ବଣିଆ, ପୁରୀର ଗଜପତି ରାଜା, ଲେଙ୍କା, ପାଇକ, କୋଠ, ସୁହାସିଆ। ସେମାନେ ସେଇ ଜାଗାରେ ରଥରେ ବିଜୟ ହେଇଥିବା ଆମେ ଦେଖିବାକୁ ପାଇଥାଉ ତାଙ୍କ ସହିତ। ତାପରେ ଆମେ ଦେଖୁଛୁ, ରଥ ଉପରେ ଦିଅଁମାନେ ବିଜେ ହେଲା ପରେ ପୁରୀର ଗଜପତି ରାଜା ତାଙ୍କ ସବାରିରେ ତିନି ରଥକୁ ଛେରା ପହଁରା ବିଧି ସମ୍ପନ୍ନ କରନ୍ତି। ତାପରେ ଯେଉଁ ଛେରା ପହଁରା ବିଧି ରହିଛି, ଯେତେବେଳେ ଦେବତାମାନେ ରଥରେ ବିଜୟ ହୁଅନ୍ତି, ତାପରେ ପୁରୀର ଯେଉଁ ଗଜପତି ରାଜା ରହିଛନ୍ତି, ସେ ତାଙ୍କର ଛେରା ପହଁରା ବିଧି ସମ୍ପନ୍ନ କରନ୍ତି। ତାଙ୍କ ସାଥିରେ ଦୟଣାମାଲି, ଭଣ୍ଡାର ମେକପ, ରାଜଗୁରୁ, ଘଟୁଆରୀ, ଗରାବଡ଼ୁ, ଚିତ୍ରକାର, ଯାତ୍ରା ଯୋଗାଣିଆ, ପତ୍ରୀବଡ଼ୁ, ଚଲିସୁ ମହାପାତ୍ର, ପଶପାଲିକ, ଭୋଇ, ଦୈତାପତି, ମୁଦିରଥ ଆଦି ସେବକମାନେ ମଧ୍ୟ ତିନି ରଥ ଉପରକୁ ଯାଇଥାନ୍ତି। ତ ସେଇ ତିନି ରଥ ଉପରକୁ ଏମାନଙ୍କର ମଧ୍ୟ ଆଗମନ ଘଟେ। ତେବେ ଗଜପତି ନିଜେ ଛେରା ପହଁରା କରିବାର ବିଧି ମଧ୍ୟ ରହିଛି। ତ କେତେକ ଆମେ ଯଦି ଦେଖିବା, ଯେଉଁ କିମ୍ବଦନ୍ତୀ ମୂଳକ ରହିଥିଲା ଆମେ ଦେଖିବା ତ।
କେତେକ ଗ୍ରନ୍ଥରେ ଲେଖାଯାଇଛି ଯେ ବଡ଼ ଦେଉଳ ଓ ଗୁଣ୍ଡିଚା ମଣ୍ଡପ ମଧ୍ୟରେ ଶାରଦା ନାମକ ଗୋଟିଏ କ୍ଷୁଦ୍ର ନଦୀ ପ୍ରବାହିତ ହେଉଥିଲା। କେତେଗୁଡ଼ା ରଥ ଏଇ କେତେ ଗୁଡ଼ିଏ ଗ୍ରନ୍ଥରେ ଆମେ ଦେଖିବାକୁ ପାଇଥାଉ ତ ଯେଉଁ ଶାରଦା ନଦୀର ପ୍ରବାହମାନ। ତେଣୁ ଆଗରୁ ଛଅଟି ରଥ ତିଆରି କରାଯାଉଥିଲା। ସେତେବେଳେ ଛଅଟି ରଥ ତିଆରି କରିବା ଲାଗି ଅନେକ ଟଙ୍କା ଖର୍ଚ୍ଚ କରିବା ଲାଗି ପଡ଼ୁଥିଲା। ତ ଛଅଟି ରଥ ସେ ସମୟରେ ତିଆରି କରିବାକୁ ପଡ଼ୁଥିଲା ଏବଂ ଅତ୍ୟଧିକ ଖର୍ଚ୍ଚ ବ୍ୟୟବହୁଳ ହେବ। ତ ତେବେ ପରେ ଗଙ୍ଗବଂଶୀୟ ରାଜାଙ୍କ ସମୟରେ, ଯେଉଁଟାକି 1278ରୁ 1309ରେ ଛଅଟି ରଥ ପରିବର୍ତ୍ତେ ତିନୋଟି ରଥ ନିର୍ମାଣ କରାଗଲା। ତ ସେହି ସମୟରେ ଗଙ୍ଗବଂଶୀୟ ରାଜାଙ୍କ ମାନଙ୍କ ସମୟରେ ଯେଉଁ ଛଅଟି ରଥର ପ୍ରଚଳନ ଥିଲା, ତା ପରିବର୍ତ୍ତେ ତିନୋଟି ରଥର ନିର୍ମାଣ କରାଗଲା। ତେବେ ସେଠାରେ ଥିବା ନଦୀର ବାଲିରେ ବଡ଼ଦାଣ୍ଡକୁ ପ୍ରଶସ୍ତ କରାଗଲା। ତ ନଦୀର ବାଲି ଯେଉଁଟା ଥିଲା, ତାହା ବଡ଼ଦାଣ୍ଡ ରୂପେ ପ୍ରଶସ୍ତ କରି ଦିଆଗଲା। ତେଣୁ ପରେ ତାହାର ନାମ ଶରଧା ବାଲି ରୂପେ ନାମକରଣ ହେଲା। ତାପରେ ଶରଧା ବାଲି ତାହାର ନାମକରଣ ହେଲା। ଯେଉଁ ନଦୀ ବୋହି ଯାଉଥିଲା, ଶାରଦା ନାମକ ନଦୀ, ତ ସେ ଶାରଦା ନାମକ ନଦୀର ନାମରୁ ଶରଧା ବାଲି ନାମକରଣ ହେଲା। ତେବେ ଆମେ ଦେଖିବା ଯେ ଠାକୁରଙ୍କ 12 ମାସରେ 13 ଯାତ୍ରାର ଆୟୋଜନ କରାଯାଏ। ତେବେ ମହାଲକ୍ଷ୍ମୀଙ୍କ ସହ ବିବାହର ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ଏବେ ପୁରୀରେ ଏହି ସମାରୋହର ଅତ୍ୟନ୍ତ ସମାରୋହରେ ହୋଇଥାଏ। ତ ଯେଉଁ ଠାକୁରଙ୍କ ସହିତ ବିବାହ ଉତ୍ସବ ମଧ୍ୟ ମହାଲକ୍ଷ୍ମୀଙ୍କ ସହିତ ଗୋଟେ ମହା ବଡ଼ ସମାରୋହ ବିଷୟରେ ରହିଥାଏ। ତାପରେ ଆମେ ଦେଖୁଛୁ ଯେଉଁଟା ବାହୁଡ଼ା ଯାତ୍ରା ପରେ ଠାକୁରମାନଙ୍କୁ ରଥ ଉପରେ ହିଁ ରଖାଯାଏ। ସେ ଦିନ ପ୍ରଭୁଙ୍କୁ ରାଜ୍ୟାଭିଷେକ ବେଶ କରାଯାଇ ସୁବର୍ଣ୍ଣ ଅଳଙ୍କାର ଲାଗି କରାଯାଇଥାଏ। ତାପରେ ତେଣୁ ଏହାକୁ ସୁନାବେଶ ବୋଲି ମଧ୍ୟ କୁହାଯାଏ। ଯେଉଁ ରହିଥାଏ, ବାହୁଡ଼ା ଯାତ୍ରା ପରେ ରଥ ଏଇ ଠାକୁରମାନଙ୍କୁ ରଥ ଉପରେ ରଖି ଦିଆଯାଇଥାଏ ଏବଂ ସେହିଦିନ ପ୍ରଭୁଙ୍କୁ ରାଜ୍ୟାଭିଷେକ ମଧ୍ୟ କରାଯାଇଥାଏ ଏବଂ ସେହି ସମୟରେ ତାଙ୍କୁ ସୁବର୍ଣ୍ଣ ଅଳଙ୍କାରରେ ଆଚ୍ଛାଦିତ କରାଯାଇଥାଏ ଏବଂ ଏହାକୁ ସୁନାବେଶ ବୋଲି ମଧ୍ୟ କୁହାଯାଏ। ଏହାପରେ ଅଧରପଣା ନୀତି ସରିଲା ପରେ ରତ୍ନଦେବୀଙ୍କୁ ପ୍ରଭୁଙ୍କ ବିଜେ କରାଯାଏ। କିନ୍ତୁ ବଳଭଦ୍ର ଏବଂ ସୁଭଦ୍ରାଙ୍କ ପହଣ୍ଡି ପରେ ମା ଲକ୍ଷ୍ମୀଙ୍କ ଦାସୀମାନେ ସିଂହଦ୍ୱାର ସିଢ଼ିରୁ ବନ୍ଦ କରିଦିଅନ୍ତି। ବଳଭଦ୍ର ଓ ସୁଭଦ୍ରାଙ୍କ ପହଣ୍ଡି ପରେ ମା ଲକ୍ଷ୍ମୀଙ୍କର ଦାସୀମାନେ ଯେଉଁ ରହିଛନ୍ତି, ତାହା ସିଂହଦ୍ୱାର ସିଢ଼ିକୁ ବନ୍ଦ କରିଦିଅନ୍ତି। ସେମାନେ କହନ୍ତି ଯେ ଲକ୍ଷ୍ମୀ ଠାକୁରାଣୀଙ୍କର ଆଜ୍ଞା ନହେଲେ ସେମାନେ କବାଟ ଖୋଲିବେ ନାହିଁ। ଜଗନ୍ନାଥ ଦ୍ୱାର ଖୋଲିବାକୁ କାକୁତି ମିନତି କରନ୍ତି। ଉଭୟ ଦିଗରୁ କଥାବାର୍ତ୍ତାକୁ ବଚନିକା ବୋଲି କୁହାଯାଏ। ଜଗନ୍ନାଥ ସେ ଜାଗାରେ ନିହୁରା ହୁଅନ୍ତି ଯେଉଁ ଦ୍ୱାର ଖୋଲିବା ପାଇଁ। ଏ ଜାଗାରେ ଦ୍ୱାପ ହେଇଛି, ଲେଖାର ଟିକେ ମିଷ୍ଟେକ୍ ରହିଯାଇଛି, ଯେଉଁଟାକି ଏହାର ଦ୍ୱାର ହୁଏ। ତ ଜଗନ୍ନାଥ ଦ୍ୱାର ଖୋଲିବାକୁ କାକୁତି ମିନତି ହୁଅନ୍ତି। ଉଭୟ ଦିଗରୁ କଥାବାର୍ତ୍ତାକୁ ବଚନିକା ବୋଲି ମଧ୍ୟ କୁହାଯାଏ। ତ ସବୁ ସମୟ ପରେ ଲକ୍ଷ୍ମୀ ଠାକୁରଙ୍କ ଦୟାରୁ ବା ବହୁ ସମୟ ପରେ ଲକ୍ଷ୍ମୀ ଠାକୁରାଣୀଙ୍କ ଦୟାରୁ ଦ୍ୱାର ଖୋଲାଯାଏ। ଲକ୍ଷ୍ମୀ ଠାକୁରାଣୀ ତାକୁ ଦ୍ୱାର, ତାପରେ ତାଙ୍କର ଦୟା ହେଲେ ଦ୍ୱାରଟି ଖୋଲାଯାଏ। ତାପରେ ଶ୍ରୀ ଜଗନ୍ନାଥଙ୍କ ଯଥା ବିହିତ ଭାବରେ ଶ୍ରୀମନ୍ଦିର ଭିତରେ ଗମ୍ଭୀରା ରତ୍ନବେଦୀକୁ ନେବା ପରିବର୍ତ୍ତେ ତାଙ୍କୁ ଗରୁଡ଼ଙ୍କ ସମ୍ମୁଖରେ ଉତ୍ତରାଭିମୁଖୀ କରାଯାଇ ରଖାଯାଏ। ଶ୍ରୀ ରତ୍ନବେଦୀକୁ ନେବା ପୂର୍ବରୁ ତାହାକୁ ଗରୁଡ଼ଙ୍କ ସମ୍ମୁଖରେ ଉତ୍ତରାଭିମୁଖୀ କରାଯାଇ ରଖାଯାଇଥାଏ। ତାହାପରେ ଲକ୍ଷ୍ମୀ ଠାକୁରାଣୀଙ୍କ ଉତ୍ସବ ପ୍ରତିମାକୁ ଭଣ୍ଡାର ଘରୁ ଆଣି ଶ୍ରୀ ଜଗନ୍ନାଥଙ୍କ ଆଗରେ ଦକ୍ଷିଣାଭିମୁଖ କରି ବିଜେ କରାଯାଏ। ତାପରେ ପ୍ରତିମାକୁ ଭଣ୍ଡାର ଘରୁ ଆଣି ଦକ୍ଷିଣ ଶ୍ରୀ ଜଗନ୍ନାଥଙ୍କ ଆଗରେ ଦକ୍ଷିଣାଭିମୁଖ କରାଯାଇଥାଏ। ତାପରେ ପରସ୍ପର ଠାକୁର ଓ ଠାକୁରାଣୀଙ୍କ ବରକନ୍ୟା ଉଭୟ ଉଭୟଙ୍କ ମୁଖ ଦେଖନ୍ତି, ଉଭୟଙ୍କ ଉପରାଣ ବସ୍ତ୍ରରେ ଗଣ୍ଠି ପଡ଼େ। ତାପରେ ଉଭୟ ଉଭୟଙ୍କର ମୁଖ ଦେଖନ୍ତି ଏବଂ ଉଭୟଙ୍କ ଯେଉଁ ବସ୍ତ୍ର ରହିଛି, ସେଥିରେ ଗଣ୍ଠି ପଡ଼େ ଉପରାଣ ବସ୍ତ୍ରରେ। ତ ଏହି ସମସ୍ତ ବିଧି ଯେଉଁଟା ରହିଛି, ଲକ୍ଷ୍ମୀ ପଣ୍ଡାଙ୍କ ପୋଥିରେ ଲେଖାଯାଇଛି। ତ ଏସବୁ ବିଧି ଲକ୍ଷ୍ମୀ ପଣ୍ଡାଙ୍କ ପୋଥିରେ ସବୁ ଲେଖାଯାଇଥିବା ଆମେ ଦେଖିବାକୁ ପାଇଥାଉ, ଯେଉଁ ତଥ୍ୟ ଗୁଡ଼ାକ ଏ ଜାଗାରେ ଦେଲି। ତ ଶ୍ରୀ ଜଗନ୍ନାଥ ରଥରୁ ଚାର ଉପରକୁ ଓହ୍ଲାଇଲେ ଲକ୍ଷ୍ମୀ ଠାକୁରାଣୀ ମହାଜନ ହାତରେ ବିଜେ ହୋଇ ଦେବଦାସୀ ସହ ଭେଟ ମଣ୍ଡପଠାରେ ଖଟ ସେଜ ପକାଇଥିବା ଡମ୍ବରୁ ଉପରେ ବିଜେ କରନ୍ତି। ରଥରେ ଠାକୁରଙ୍କ ବନ୍ଦାପନା ହେଲେ ଭିତରକୁ ମହାପାତ୍ର ବନ୍ଦାପନା କରନ୍ତି। ଲକ୍ଷ୍ମୀ ଭଣ୍ଡାର ଘର ବିଜେ କରନ୍ତି। ଏହାପରେ ଦେବଦାସୀ ଯାଇ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାରକୁ ଆସିବା ପୂର୍ବରୁ ଦରଜା ବନ୍ଦ କରନ୍ତି ଏବଂ ମହାପ୍ରଭୁ ସିଂହଦ୍ୱାରକୁ ଆସିବା ପରେ ତାହା ଫିଟାଇ ଦିଅନ୍ତି। ତାହା ପରେ ଠାକୁରଙ୍କ ରତ୍ନ ସିଂହାସନ ଉପରେ ବିଜେ କରାଯାଏ। ତ ଏହା ହେଇଥିଲା ରଥଯାତ୍ରାର ବିଧି। ତ ରଥଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଜାଗାରେ ଉପସ୍ଥାପନ କଲି। ରଥଯାତ୍ରାର କିପରି ନୀତି ନିୟମ ରହିଥିଲା, ରଥଯାତ୍ରା କିପରି ପରିଚାଳିତ ହୋଇଥାଏ, ଜଗନ୍ନାଥ ସଂସ୍କୃତିର ଏକ ମହାନ ଐତିହ୍ୟକୁ ମୁଁ ଏ ଜାଗାରେ ଉପସ୍ଥାପନ କରିବା ପାଇଁ ଚାହିଁଲି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।